ହ୍ୱାଟ୍ସଆପ୍ ମେସେଜକୁ ନିଜ ମୋବାଇଲରେ ପଢ଼ିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ସ କହିଦେବି, କାହାରି ହ୍ୱାଟ୍ସଆପ୍ ମେସେଜକୁ ବି ନିଜ ମୋବାଇଲରେ ପଢ଼ିପାରିବେ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ ନ କରିକି। ଠିକ୍ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ।
ମୋବାଇଲର ସେଟିଂକୁ ଯିବେ, ସେଟିଂର ସର୍ଚ୍ଚ କରିଦେବେ ଡୁଆଲ୍, ଠିକ୍ ଅଛି। ତ ଡୁଆଲ୍ ମେସେଞ୍ଜର ଉପରେ କ୍ଲିକ୍ କରିବେ। ଡୁଆଲ୍ ମେସେଞ୍ଜର ଉପରେ ଯେତେବେଳେ କ୍ଲିକ୍ କରିବେ, ଏଠି ଆପଣଙ୍କ ଅପସନ୍ ଥିବ ଡୁଆଲ୍ ମେସେଞ୍ଜର, ଠିକ୍ ଅଛି। ତ ଆପଣ ହ୍ୱାଟ୍ସଆପ୍କୁ ଏନାବଲ୍ କରିବେ। ଏନାବଲ୍ କଲା ପରେ ଇନଷ୍ଟଲ୍ ଉପରେ, ବହୁତ ଇଜି ଟ୍ରିକ୍ସ, ପ୍ରାୟ କେହି ୟୁଜ୍ କରନ୍ତିନି। ତ ତାପରେ ସେ ହ୍ୱାଟ୍ସଆପ୍କୁ ଓପନ୍ କରିବେ, ନହେଲେ ଆପଣଙ୍କ ଡୁଆଲ୍ ମେସେଞ୍ଜର ମଧ୍ୟ ମିଳିଯିବ, ଠିକ୍ ଅଛି। ତାପରେ ତୀର ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଏଠି ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତ ଏଗ୍ରି, ତାପରେ ଏଲାଉ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଏଠି ନମ୍ବର ମାରିବାର ଅଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ, ଲେଖା ହେଇଥିବ ଲିଙ୍କ ଏଜ୍, ତାପରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ତ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଅଛି, ଯେ ହ୍ୱାଟ୍ସଆପ୍କୁ ଆପଣ ପଢ଼ିବାର ଚାହାନ୍ତି, ତ ଏଠି ତିନିଟା ବିନ୍ଦୁରେ କ୍ଲିକ୍ କରିବେ, ଲିଙ୍କଡ ଡିଭାଇସ୍ ଉପରେ କ୍ଲିକ୍ କରିବେ, ଲିଙ୍କଡ ଡିଭାଇସ୍ ଉପରେ କ୍ଲିକ୍ କରିବେ, ୟୁଜ୍ ମୋବାଇଲ୍ ଡାଟା ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ତାକୁ ସ୍କାନ୍ କରିଦେବେ, ଠିକ୍ ଅଛି। ତ ଏଠି ଆମେ ଲଗ୍ଇନ୍ ନେବ, କିଛି ସମୟ ଲୋଡ଼ିଂ ନେବ। ତ ଏବେ ଆପଣ ଦେଖିପାରୁଥିବେ ଯେମିତିକି ଏ ହ୍ୱାଟ୍ସଆପ୍ ମୋର ଏ ହ୍ୱାଟ୍ସଆପ୍ରେ ଚଲେଇ ପାରୁଛି, ଠିକ୍ ଅଛି। ତ ଇଏ ମଧ୍ୟ ଆପଣ ତାକୁ ମେସେଜ ଫେସେଜ କିଛି ବି ଦେଖନ୍ତୁ, ହାଇ ଲେଖି ସେଣ୍ଡ କରିଦେଲି। ତ ଏଠି ମଧ୍ୟ ଅଟୋମେଟିକ୍ ହାଇ ଲେଖି ସେଣ୍ଡ ହେଇଯିବ। ତ ଏଇ ଯଦି ୟୁଜ୍ ଆପଣ ଏ ଟ୍ରିକ୍ସକୁ ୟୁଜ୍ କରିପାରିବେ।